କରୋନା ରୋଗୀଙ୍କ ଚିକିତ୍ସାରେ 2 ଡିଅକ୍ସି ଡି ଗ୍ଲୁକୋଜ ବା 2DG ଔଷଧକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। Drugs Controller General of India ବା DCGI ଏହାକୁ ଅନୁମତି ପ୍ରଦାନ କରିଛନ୍ତି। କରୋନାରେ ମଧ୍ୟମରୁ ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏହି ଔଷଧକୁ ବ୍ୟବହାର କରାଯାଇପାରିବ। ଦେଶରେ 2DGକୁ ସହଜରେ ଉତ୍ପାଦନ କରାଯାଇପାରୁଛି ଏବଂ ପ୍ରଚୁର ପରିମାଣର ଉପଲବ୍ଧ ରହିଛି। DRDO lab ଏବଂ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ଏହି ଆଣ୍ଟି କୋଭିଡ ପ୍ରସ୍ତୁତ କରିଛନ୍ତି। 2DG ଔଷଧରେ ଚିକିତ୍ସିତମାନଙ୍କ ମଧ୍ୟରୁ ଅଧିକାଂଶ ଶୀଘ୍ର କରୋନାରେ ଆରୋଗ୍ୟ ଲାଭ କରୁଥିବା ଦେଖିବାକୁ ମିଳୁଛି। ସେମାନଙ୍କର RT-PCR test report ମଧ୍ୟ ନେଗେଟିଭ୍ ଆସୁଛି। ଏହି ଔଷଧ ପାଉଡର ଆକାରରେ, ସାଚେଟ୍ ଆକାରରେ ମିଳୁଛି। ଏହାକୁ ପାଣିରେ ମିଶାଇ ସେବନ କରିବାକୁ ପଡ଼ିଥାଏ। ଏହି ଔଷଧ ଶରୀରରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିଥାଏ ବୋଲି DRDO ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଆଉ ଗୋଟିଏ ଆମ ପାଖରେ ବିକଳ୍ପ କି ଉନ୍ନତ ପରିମାଣର, ଯାହାକି ପ୍ରୁଫ୍ ହେଉଛି ଯେ RT-PCRରେ ମଧ୍ୟ ଅନେକ ରୋଗୀ ନେଗେଟିଭ ଆସୁଛନ୍ତି ଚିକିତ୍ସା ପରେ?
ହଁ, ରାଧାଶ୍ୟାମ ବାବୁ, ଆପଣଙ୍କୁ ନମସ୍କାର। RT-PCR ରେ ନେଗେଟିଭ ତ ରହୁଛନ୍ତି, ତେବେ ବି ତାଙ୍କ ଦେହରେ ସଂକ୍ରମଣ ରହୁଛି। ସେଇ ଟେଷ୍ଟଟାକୁ ସେ ଏଇଟାରେ ସେ କଥା ସେ କହିନାହାନ୍ତି। ଏଇଟା 2DGଟା କଲେ ଆମର RT-PCR positive, RT-PCR negative ହେଇଯିବେ। ତାମାନେ କରୋନା ଭୂତାଣୁ ଆଉ ଦେହରେ ରହିବ ନାହିଁ। ଇଏ ଯୋଉ ଗ୍ଲୁକୋଜ ମଲିକୁଲଟା, ୟାର ଇଏ କଣ କରେ କି ଅକ୍ସିଜେନେସନରେ ହେଲ୍ପ କରେ, ସେଲ୍ ଭିତରେ ଅକ୍ସିଜେନେସନ ହବା ପାଇଁ। ତେଣୁ ଏଇଟା କ୍ୟାନ୍ସର ଟ୍ରିଟମେଣ୍ଟରେ ବି ୟୁଜ ହଉଥିଲା, ଆଉ କ୍ୟାନ୍ସର ଡାଇଗ୍ନୋସିସରେ ପେଟ୍ ସ୍କାନିଂରେ ବି ଏଇଟା ୟୁଜ ହୁଏ।
ସାର୍, 2DG ଔଷଧ କାହାକୁ କହିବା? 2DG ବା ଡିଅକ୍ସି ଗ୍ଲୁକୋଜ ଆମେ କାହାକୁ କହିଥାଉ?
ଇଏ ଗୋଟେ ହେଲା ମଲିକୁଲ ଯୋଉଟା କି ସିନ୍ଥେସିସ୍ ଗ୍ଲୁକୋଜର ସେଲ୍ ଭିତରେ ସିନ୍ଥେସିସ୍ ଟାକୁ ଇଏ ପ୍ରମୋଟ କରେ। ତେଣୁ ଯଦି ଏଇଠି ଆମେ ଏଇଟାକୁ ତ ପ୍ରମୋସନକୁ ରୋକେ, ଯଦି ଏଇ ଗୋଟାକ ସିନ୍ଥେସିସ୍ ଗ୍ଲୁକୋଜକୁ ଏବଂ ଗ୍ଲୁକୋସାମିନ ହବାରେ କନଭର୍ଟ କରିବାରେ ବନ୍ଦ କରିବ, ସେଗୁଡାକ ସେଲରେ ଷ୍ଟୋର ହେଇଥାଏ। ସେଲରେ ଷ୍ଟୋର ହେଲେ ସେଇଗୁଡ଼ିକ ନ୍ୟୁଟ୍ରିସନ ଦିଏ ଇଣ୍ଟ୍ରାସେଲୁଲାର। ତେଣୁ ୟା ଭିତରେ ମେକାନିଜମଟା କି ଭାଇରସଟା ସେଲ୍ ଭିତରେ ହିଁ ମଲ୍ଟିପ୍ଲାଇ କରେ। ଯଦି ଆମେ ଅକ୍ସିଜେନ ସପ୍ଲାଇଟାକୁ କାଟିଦବା, ତାହେଲେ ଭାଇରସ ଗୁଡ଼ିକ ମରିଯିବେ। ଆଉ ଏଇ ହାଇପୋଥିସିସ୍ ସେମାନେ ଏମିତି କାମ କରିଥିବେ।
ଅର୍ଥାତ୍ ରୋଗୀ ସେବନ କରିବାରେ ଇଏ ଗୋଟିଏ ଭଲ ବିକଳ୍ପ, କାରଣ ଇଞ୍ଜେକ୍ସନର ଆବଶ୍ୟକତା ନାହିଁ, ପାଣିରେ ମିଶାଇ ପିଇବାକୁ ପଡେ।
ନିଶ୍ଚୟ ଇଞ୍ଜେକ୍ସନ ପାଇଯିବା। ତାପରେ ରେମଡେସିଭିର ଆମେ ବାହାରୁ ମଗଉଛେ, ଏଠି ସପ୍ଲାଇ ଏତେ ହଉନି। ଯଦି 2DG କାମ କରିବ, ତାହେଲେ ତ ନଥିଙ୍ଗ ଲାଇକ୍ ଇଟ୍, ଆମର ଗୋଟେ ବହୁତ ଭଲ ଶସ୍ତା ବିକଳ୍ପ ମିଳିବ। କାହିଁକିନା 2DG ଅନ୍ୟରେ ବି ୟୁଜ ହଉଛି। ପେଟ୍ ସ୍କାନିଂରେ କ୍ୟାନ୍ସର ଡାଇଗ୍ନୋସିସ୍ ପେଟ୍ ସ୍କାନିଂ କରନ୍ତି, ତା ଦେହରେ ବି ସେ ଯାଇକି ସେଇ ଗୋଟାକ ଦେଖେ କି କେତେ ଅକ୍ସିଜେନ ନଉଛି ସେଲ୍। କ୍ୟାନ୍ସର ସେଲ୍ ଗୁଡାକ ବହୁତ ଅକ୍ସିଜେନ ଦରକାର କରନ୍ତି। ତେଣୁ ଯୋଉଠି କ୍ୟାନ୍ସର ସେଲ୍ ଥିବ, ଇଏ ଯାଇକି ସେଇଠି ଆଟାଚ ହୁଅନ୍ତି ଏବଂ ସେଇଥିରୁ ଜଣା ପଡେ ଯେ କ୍ୟାନ୍ସର ସେଲ୍ ଅଛି ବୋଲି।
ସାର୍, ଏହାକୁ ଉତ୍ପାଦନ ମଧ୍ୟ ଅତି ସହଜ ବା ପ୍ରଚୁର ପରିମାଣରେ ଆଭେଲେବଲ ହେଇପାରିବ ସାର୍, କିନ୍ତୁ ଏହାର ପ୍ରୟୋଗ କିଭଳି? ପୂର୍ବରୁ କୌଣସି ପ୍ରମାଣ ଥିଲା ବା DCGI କେଉଁ ଦିଗକୁ ଅନୁଧ୍ୟାନ କରି ଗ୍ରୀନ୍ ସିଗ୍ନାଲ ଦେଲେ?
ସେ ନିଶ୍ଚୟ DRDO Reddy's lab କାମ କରିଥିବେ, ଆନିମାଲ ଏକ୍ସପେରିମେଣ୍ଟ କରିଥିବେ ଆଉ ହ୍ୟୁମାନ ଟ୍ରାଏଲ କିଛି କରିଥିବେ। ତେଣୁ ସେଇ ରିପୋର୍ଟ ଦେଲା, ରିପୋର୍ଟ ନ ଦେଖିକି DCGI ଦବନି। ତାଙ୍କର ସବଜେକ୍ଟ ଏକ୍ସପର୍ଟ କମିଟି ୟାକୁ ଅନୁଧ୍ୟାନ କରନ୍ତି, ତାପରେ ୟାକୁ ପରମିଶନ ଦିଅନ୍ତି। ତା ଛଡା ଆମ ପାଖରେ କିଛି ବିକଳ୍ପ ନଥିଲା। ସ୍ପେସିଫିକ ଔଷଧ କିଛି ଆଣ୍ଟିଭାଇରାଲ ନାହିଁ କୋଭିଡ ପାଇଁ। ଏ ରେମଡେସିଭିର ବି ସ୍ପେସିଫିକ ନୁହେଁ। ତେଣୁ ଇଏ ଗୋଟେ ନନ୍ ସ୍ପେସିଫିକ ଔଷଧ ହିସାବରେ କାମ କରିବ। ରେମଡେସିଭିର ର କାମଟା ଅଲଗା, ୟା କାମଟା ଅଲଗା। ଇଏ ସେଲ୍ ଭିତରେ ଗ୍ଲୁକୋଜ ସିନ୍ଥେସିସ୍ ବନ୍ଦ କରିଦବ। କିନ୍ତୁ ଏହାର ଗୋଟିଏ ଡିସଆଡଭାଣ୍ଟେଜ ହଉଛି ହାର୍ଟ ପେସେଣ୍ଟକୁ ବା କାର୍ଡିଆକ ମନିଟରିଂଟା କେୟାରଫୁଲି କରିବାକୁ ପଡିବ। କାହିଁକିନା ଯଦି କାର୍ଡିଆକ ସେଲ୍ ଗ୍ଲୁକୋଜ ଇନଟେକ୍ ଟାକୁ ବନ୍ଦ କରିଦବ, ତାହେଲେ ସେଲ୍ ଗୁଡିକ ଚାଲିବେ କେମିତି? ଇଏ ଲିଭର ଆଉ କିଡନୀ ସେଲ୍ ଉପରେ କାମ କରେ। ତେଣୁ ଏଗୁଡାକ ଯଦି ହବ, ତେଣୁ ତାକୁ ମନିଟର କରିବାକୁ ପଡିବ କାର୍ଡିଆକ ପେସେଣ୍ଟଙ୍କର, ଆଉ ତା ଛଡା କିଛି ଅସୁବିଧା ନାହିଁ, ଇଏ ସେଫ୍ ଡ୍ରଗ୍।
ହଁ, ଠିକ ଅଛି। କିନ୍ତୁ ବହୁବିଧ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଯିଏକି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବେ, ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ଇଏ ରହିବ କି?
ନାଇଁ, ଆକ୍ଚୁଆଲି ଇଏ ସର୍ଟ ଟର୍ମ ୟୁଜ କରିବେ। ସର୍ଟ ଟର୍ମ ୟୁଜ ପାଇଁ କିଛି ଅସୁବିଧା ହବନି ବୋଲି ମୁଁ ଭାବୁଛି।
ସାର୍, ମଧ୍ୟମରୁ ଗୁରୁତର ରୋଗୀ ହିଁ ଏହାକୁ ବ୍ୟବହାର କରିବେ ବା ସେମାନଙ୍କ ପାଇଁ ହିଁ ଏ ବ୍ୟବହାର କରାଯିବ, କିନ୍ତୁ ଏହାର ଆଭେଲେବିଲିଟି କେଉଁଠି?
ଏହାର ଆଭେଲେବିଲିଟି ସାଥେ ସାଥ ମାର୍କେଟରେ ମିଳିବ 2DG ନାଁରେ। ସେଇଟା ପରବର୍ତ୍ତୀ ଇଏରେ ଯେତେବେଳେ ଆପ୍ରୁଭ କରିଦେଲା, ବହୁତ କମ୍ପାନୀ ହେଲେ ଆସିବ, ଆଡଭର୍ଟାଇଜମେଣ୍ଟ ବାହାରି ପଡିବ, ଆମେ ଜାଣିପାରିବା, ତାର ବ୍ରାଣ୍ଡ ନେମ୍ ସବୁ ଅଲଗାରେ ଆସିବ।
ତାହେଲେ ସେ ସର୍ବସାଧାରଣଙ୍କ ପାଇଁ କ'ଣ ଇଏ ଉପଲବ୍ଧ ହେବ ଖୋଲା ବଜାରରେ?
ସେଇଟା ସରକାର କଣ୍ଟ୍ରୋଲ କରିବେ କି ସର୍ବସାଧାରଣ ଉପଲବ୍ଧ ହେବ, ସେଇଟା ତ ସେମାନେ ସ୍ପେଲ ଆଉଟ କରିନାହାନ୍ତି।
ହଁ ସାର୍, ଲୋକଙ୍କ ଭିତରେ ତ ଦ୍ୱନ୍ଦ୍ୱ ଆସିବ। ସଂକ୍ରମିତ ହେବା ପୂର୍ବରୁ ହିଁ ଲୋକ ଏହାକୁ କିଣିବେ, କାରଣ ରେମଡେସିଭିର ଯଦି ବୋଧେ ଏଭଳି ଗୋଟେ ବିଶ୍ୱାସ ରହୁଛି ଯେ ଆମେ ମଧ୍ୟ ବ୍ୟବହାର କରିପାରିବା, ଘରକୁ ଆଣି କିଣି ରଖୁଛନ୍ତି, ଗୋଟେ ସଙ୍କଟମୟ ପରିସ୍ଥିତି ଦେଖାଦେଲା, ଅଭାବ ତିଆରି ହେଇଗଲା ବଜାରରେ, କୃତ୍ରିମ ଅଭାବ, ଇଏ ଗୋଟେ ତା ଭଳିଆ ସ୍ଥିତି ତିଆରି କରିବନି?
ସେଇଥିପାଇଁ ତ ସରକାର ୟା ଉପରେ କିଛି ଅର୍ଡର ପାସ୍ କରିନାହାନ୍ତି। DCGI ୟାକୁ ପାସ୍ ଆପ୍ରୁଭ କରିଦେଲା। ସରକାରଙ୍କର ପଲିସି କଣ ଆସିବ ତା ପାଇଁ ଅପେକ୍ଷା କରିବା। ସରକାର 2DG use କରିବେ, ଡାକ୍ତର ପ୍ରେସକ୍ରିପସନ ଲେଖାଲେ ମିଳିବ, ତାକୁ କଣ୍ଟ୍ରୋଲ କରିବା ପାଇଁ କଣ କରିବେ ତା ଦେଖିବାକୁ ପଡିବ। ତେଣୁ ପଲିସି କଣ ହବ ତା ଏପର୍ଯ୍ୟନ୍ତ ଡିସାଇଡ ହେଇନି। ଏଇଠି ହେଲା ଯେ ଏଇଟା ବ୍ୟବହାର ହେଇପାରିବ ବୋଲି DCGI approve କରିଦେଲା।
ସାର୍, ପାଉଡର ଆକାରରେ କୌଣସି ପ୍ରକାରର ଗ୍ଲୁକୋଜ ବା କୌଣସି ପ୍ରକାର ସେବନ ଯାହା କରାଯାଇପାରିବ, ଔଷଧକୁ ଆମେ ଦେଖିଛେ ଫାଭିପିରାଭିର ଭଳି, କିନ୍ତୁ ଇଏ ଗୋଟିଏ ପାଉଡର ବା ଗ୍ଲୁକୋଜ ଆକାରରେ କୌଣସି ରୋଗୀ ଗ୍ରହଣ କରିବେ, ଇଏ ଗୋଟେ ସମସ୍ତଙ୍କଠୁ ଅଲଗା ବୋଧେ।
ହଁ, ଇଏ ପାଣିରେ ମିଶେଇଲେ ସାଚେ ଯେମିତି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଇନୋ ଦେଖଉଛି, ସେଇ ଟାଇପର ଗୋଟେ ହବ ଇଏ। ସାଚେ ପାଣିରେ ମିଶେଇ ଦେଲେ ପାଣିରେ ମିଶି ଯାଉଛି ଆଉ ତାକୁ ପିଇଦବା, ଇଜି ହବ ନବା ପାଇଁ, ପେସେଣ୍ଟ ବି ନିଜେ ନେଇପାରିବ। ଆଉ ଆଡମିନିଷ୍ଟ୍ରେସନରେ ଯଦି ସୁବିଧା ଅଛି, ଇଞ୍ଜେକ୍ସନ ଦରକାର ନାହିଁ, ନର୍ସ ଦରକାର ନାହିଁ, ଏସବୁ ରୁ ଆମେ ବର୍ତ୍ତି ପାରିବା। ଆଉ ହୋମ ଟ୍ରିଟମେଣ୍ଟ ପାଇଁ ଇଏ ବେଶୀ ଇଜି ହେଇଯିବ।
ସାର୍, ତାହେଲେ କେତୋଟି ବିକଳ୍ପ ବର୍ତ୍ତମାନ? ଇଞ୍ଜେକ୍ସନ ଆଉ ଆମ ପାଖରେ ଔଷଧ ଅଛି, ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ତା ସହିତ ଇଏ ଗୋଟିଏ ସେବନକାରୀ ଔଷଧ ବା ପାଉଡର।
ହଁ, ଦେଖନ୍ତୁ, ବିକଳ୍ପ ରହିଲା ଏବଂ ହସ୍ପିଟାଲାଇଜେସନ ର ଦରକାର ନାହିଁ।
ହଁ ହଁ
ରେମଡେସିଭିର ଏବେ ଏତେ କଣ୍ଟ୍ରୋଲ ହେଇକି ଅଛି ଯେ ମିଳୁନି ମାର୍କେଟରେ, ବ୍ଲାକ୍ ହଉଛି। ତେଣୁ ତାର ବ୍ଲାକ୍ ବି କମିଯିବ ଯଦି ଏଇ ଔଷଧଟି ଆସିବ। ରେମଡେସିଭିର ଯୋଉ ଯାହା ଦରକାରୀ ଲୋକଙ୍କୁ ରେମଡେସିଭିର ମିଳିବ।
ହୁଁ ହୁଁ
ତେଣୁ କେତେ ଗୁଡେ ଆଡଭାଣ୍ଟେଜ ହବ, ଗୋଟେ ବିକଳ୍ପ ରହିବ।
ସେ ସବୁଠୁ ବଡ଼ ଦିଗ କ'ଣ ଦେଖୁଛନ୍ତି? ଯଦି ଏଭଳି ଗୋଟିଏ ଭଲ ବିକଳ୍ପ ରହିବ, ତାହେଲେ ଆଗକୁ ମଧ୍ୟ ଆଭେଲେବିଲିଟି ବା ଏହାର ଉତ୍ପାଦନ ଏବଂ ଏହାର ସବୁଠି କିଭଳି ଉପଲବ୍ଧ ହେବ ସେ ଦିଗରେ ଧ୍ୟାନ ଦେବା ଦରକାର। କିନ୍ତୁ ସବୁ ଜାଗାରେ ଖୋଲା ବଜାର, ଆପଣ ଯେମିତି ପୂର୍ବରୁ ମଧ୍ୟ ଆଲୋଚନା କଲେ ଯେ ସବୁ ଦୋକାନରେ କିଣିଲେ ସାଧାରଣ ଗ୍ରାହକ ୟାକୁ କ'ଣ ବୋଲି ଭାବିବେ, ସେମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବା ଦରକାର ନା ନାହିଁ, ପ୍ରେସକ୍ରାଇବ୍ ହେବା ଦରକାର ନା ନାହିଁ?
ମୁଁ ଭାବୁଛି ଯୋଉ RT-PCR positive ଲୋକଙ୍କୁ କେବଳ ଇଏ ଦବା ଦରକାର। ସେଇଟା ପଲିସି ସରକାର କରିବ, ବିନା ଡାକ୍ତର ପ୍ରେସକ୍ରିପସନ ମିଳିବ ନାହିଁ।
ହଁ ହଁ
ଏଇ ପ୍ରକାର ଯଦି କରାଯିବ ରୁଲ ଏବଂ ସବୁ ଡ୍ରଗ ଷ୍ଟୋରକୁ ଉପଲବ୍ଧ କରାଯାଇ ପାରିବ, ତାହେଲେ ଭଲ କଥା।
ହୁଁ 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 ହୁଁ
ଲୋକ କୌଣସି ଦୋକାନରେ ଯାଇକି କିଣିବେ। ଏବେ ରେମଡେସିଭିର ସରକାରୀ ରେଟରେ ନବା ପାଇଁ ଲୋକ ଲମ୍ବା ଲାଇନ ଲଗାଉଛନ୍ତି, କେତେ ବୁଲୁଛନ୍ତି, ମିଳୁନି। ତେଣୁ ଲୋକମାନେ ବ୍ଲାକ ରୁ ନେଇଯାଉଛନ୍ତି। ଏତେ କଷ୍ଟ କିଏ କରିବ? ପରମିଶନ ଆଣ, ସରକାରଙ୍କର ଆଣ, ପୁଣି ଯାଇକିରି ଲାଇନ ଲଗାଅ, ଲାଇନ ରହିକି ଦେଖିବ, ତା ଦେହରେ ତ ରୋଗୀଟି ଅଧା ପଳେଇ ଯାଇଥିବ ଉପରକୁ। ତେଣୁ ଇଏ ଗୋଟେ ସୁବିଧାଜନକ ହବ। ଆଉ ଇଏ ରେମଡେସିଭିର ନୁହେଁ ଯେ ଯାହାକୁ ଆମେ ଇମ୍ପୋର୍ଟ କରିକି ଆଣୁଛେ, ଇଏ ପ୍ରଚୁର ମାତ୍ରାରେ ଭାରତରେ ଅଛି। ଇଏ ତ ଗ୍ଲୁକୋଜର ଗୋଟେ ଏନଜାଇମ ଆଉ କଣ, ତେଣୁ ଇଜିଲି ମିଳିଯିବ।
ସେ ଏହାକୁ ନେଇ ବଡ଼ ଯଦି ଟ୍ରାଏଲ୍ କରାଯାଇ ପାରିବ ବା ଟ୍ରାଏଲ୍ କରାଯିବା ପରେ ଏହାକୁ ଅନୁମତି ମିଳୁଛି, ତେବେ ଗୋଟିଏ ପ୍ରକାର ଗବେଷଣା ଏ ଦିଗରେ ମଧ୍ୟ ଜାରି ରହୁଛି କି ଯେ ଏହା ସେକେଣ୍ଡ ଷ୍ଟ୍ରେନ୍ ହେଉ, ଥାର୍ଡ ଷ୍ଟ୍ରେନ୍ ହେଉ, ଯେଉଁ ସବୁ ବିପଦ ଆସିବ ଆଗକୁ ତାକୁ ମଧ୍ୟ ମୁକାବିଲାରେ ବା ଚିକିତ୍ସିତ ହେବା ରୋଗୀଙ୍କୁ ମଧ୍ୟ ଇଏ ସହଜରେ ଆରୋଗ୍ୟ ଲାଭ କରାଇ ପାରିବ?
ଦେଖନ୍ତୁ, ସେକେଣ୍ଡ ଷ୍ଟ୍ରେନ୍ ଆସୁ, ଥାର୍ଡ ଷ୍ଟ୍ରେନ୍ ଆସୁ କି 12th strain ଆସୁ, ମେକାନିଜମଟା ସେମ୍। ଭାଇରସ ଆସିବ, ସେଲ୍ ଭିତରେ ରହିବ, ସେଲ୍ ଭିତରେ ମଲ୍ଟିପ୍ଲାଇ କରିବ।
ତେଣୁ ଇଏ ମେକାନିଜମ ତ ଫିକ୍ସ। ଯୋଉ ଭାଇରସ ଆସୁ, ସେ ପ୍ରଥମେ ସେଲ୍ ଭିତରକୁ ଯିବ, ତା ଭିତରେ ରହିକିରି ନିଜ ସେଲକୁ, ଆମ ସେଲଟାକୁ ସେ ୟୁଜ କରେ ନିଜ ନ୍ୟୁଟ୍ରିସନ ମଲ୍ଟିପ୍ଲିକେସନ ପାଇଁ। ଏ ଯୋଉ 2DG ସେଲର ନ୍ୟୁଟ୍ରିସନ ଟିକେ ବନ୍ଦ କରିଦେବ, ତାକୁ ତ ଖାଇବାକୁ ଦବନି, ତେଣୁ ଭାଇରସଟା ମଲ୍ଟିପ୍ଲାଇ ହବନି। ତେଣୁ ଯେତେ ପ୍ରକାର ମ୍ୟୁଟେସନ ନେଲେ ବି ଇଏ ଅଲଗା ପ୍ରକାରରେ କାମ କରିବ, ତେଣୁ କିଛି ଅସୁବିଧା ହବାର ନାହିଁ।
ସେ ଭାଇରସକୁ ଦମନ କରିବ, ରୋଗ ପ୍ରତିରୋଧକ ଶକ୍ତି ବଢାଇ ପାରିବ କି ଇଏ?
ରୋଗ ପ୍ରତିଷେଧକ ବଢେଇବ ନାହିଁ। ଇଏ ଯୋଉ ସେଲ୍ ମାନଙ୍କରେ ପଶିକିରି ଭାଇରସ ମଲ୍ଟିପ୍ଲାଇ କରେ, ସେ ସେଲର ଖାଇବା ପିଇବା ଇଏ ବନ୍ଦ କରିଦେବ।
ଅର୍ଥାତ୍ ରୋକିବାରେ ହିଁ ସହାୟକ ହେବ।
ହଁ, ଭୋକିଲା ରହିଲେ ସେଲ୍ ସେ କେମିତି ଦବ ଭାଇରସକୁ? ଭାଇରସ ତାର ପ୍ରୋଟିନ ସିନ୍ଥେସିସ୍ କେମିତି କରିବ? କରିପାରିବ ନାହିଁ। ତେଣୁ ତାଲା ବନ୍ଦ କରିଦବ।
ପ୍ରଫେସର ମହାପାତ୍ର, ଏ ପର୍ଯ୍ୟନ୍ତ ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ ନେବି ଯେ ଏପର୍ଯ୍ୟନ୍ତ ଯେତିକି ପରିମାଣରେ ଚିକିତ୍ସା, କରୋନା ଚିକିତ୍ସା ପାଇଁ ଔଷଧ ବା ଇଞ୍ଜେକ୍ସନ ଅଛି, ତାଠୁ ଇଏ ଗୋଟିଏ ଭଲ ବିକଳ୍ପ ଆଜି ଆମେ ପାଉଛେ।
ଭଲ ବିକଳ୍ପ ହେଇପାରେ ବୋଲି ମୁଁ ଭାବୁଛି, କାହିଁକିନା ଯଦି ସେ ଷ୍ଟଡି କରିଛନ୍ତି, ରିପୋର୍ଟ ଜମା କରିଛନ୍ତି, ତେଣୁ ଏଇଟା ଦେଶୀ ଜିନିଷ ହବ ଆଉ ଦେଶରେ ମିଳୁଛି, ଆମକୁ ନିର୍ଭର କାହା ଉପରେ କରିବାକୁ ପଡିବନି।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରିଥିଲେ ବାବଦରେ। ତେବେ 2DG ବା ଡିଅକ୍ସି ଗ୍ଲୁକୋଜକୁ ଯେତେବେଳେ DCGI ଅନୁମତି ପ୍ରଦାନ କରିଛନ୍ତି ଏବଂ ଏହା ସବୁଠୁ ବଡ଼ ଦିଗ ଯେ ପାଉଡର ଆକାରରେ ଉପଲବ୍ଧ ଏବଂ ଏହାକୁ ରୋଗୀକୁ ପାଣିରେ ମିଶାଇ ଦେଇ ହୁଏ ଏବଂ ଯାହାଦ୍ୱାରା ଏବଂ RT-PCRରେ ଯେଉଁ ରିପୋର୍ଟ ପଜିଟିଭ୍ ଆସେ, ଏହାକୁ ସେବନ କରିବା ପରେ ସଂକ୍ରମିତଙ୍କ ରିପୋର୍ଟ ନେଗେଟିଭ୍ ଆସିବାର ମଧ୍ୟ ପ୍ରମାଣ ରହିଛି ବୋଲି ସ୍ପଷ୍ଟ କରାଯାଉଛି।